ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ରୁ ଗିଲ୍ ଆଉଟ୍, ଇଶାନ କିଷାନଙ୍କୁ ମିଳିଲା ସ୍ଥାନ। ସୂର୍ଯ୍ୟ କ୍ୟାପ୍ଟେନ୍, ଅକ୍ଷର ପଟେଲ ନୂଆ ଭାଇସ୍ କ୍ୟାପ୍ଟେନ୍। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟ ମହାକୁମ୍ଭ। ପଶ୍ଚିମରୁ ଦକ୍ଷିଣ ସବୁଠି ମଣ୍ଡି ଟେନସନ୍। ମିଳୁନି ଟୋକନ, ଉଠୁନି ଧାନ। ଅଭାବୀ ବିକ୍ରି ପାଇଁ ସୁବର୍ଣ୍ଣପୁରରେ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗଞ୍ଜାମରେ ମଣ୍ଡି ଖୋଲିବାରେ ବିଳମ୍ବ, ମାତିଲେଣି ଅସାଧୁ ବ୍ୟବସାୟୀ। ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର। ଜଗତସିଂହପୁର ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ 4 ଠିକଣାରେ ରେଡ୍। ଜବତ ହେଲାଣି 200 ଗ୍ରାମ ସୁନା, 3.5 ଲକ୍ଷ ଟଙ୍କା, ବ୍ୟାଙ୍କ ଜମା 67 ଲକ୍ଷ। ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ। ଥମୁନି ବାଂଲାଦେଶ ହିଂସା। ଶାନ୍ତି ଫେରାଇ ଆଣିବା ପାଇଁ ମହମ୍ମଦ ୟୁନୁସ୍ଙ୍କ ଅପିଲ। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା ଘଟଣାରେ 7 ସନ୍ଦିଗ୍ଧ ଗିରଫ। ସେପଟେ ଆଜି ଓସମାନ ହାଦିଙ୍କ ଅନ୍ତିମ ସଂସ୍କାର, ହଜାର ହଜାର ସମର୍ଥକଙ୍କ ଭିଡ଼। ଢାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇମ୍ରାନ ଖାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ। ତୋଷଖାନା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସହ ତାଙ୍କ ପତ୍ନୀ ବୁଶାରା ବିବିଙ୍କୁ କାରାଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ଉଭୟଙ୍କୁ 1 କୋଟି ଟଙ୍କାର ଜରିମାନା।